ଦିଲ୍ଲୀ ସ୍ୱାସ୍ଥ୍ୟ ମନ୍ତ୍ରୀ ପଙ୍କଜ ସିଂ ଶୁକ୍ରବାର ଲୋକଙ୍କୁ ଆଶ୍ୱାସନା ଦେଇଛନ୍ତି ଯେ H3N2 flu ବିଷୟରେ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ସେ କହିଛନ୍ତି ଯେ ଏହା କେବଳ ଏକ ଭାଇରାଲ ସଂକ୍ରମଣ ଏବଂ ଏହା ଗମ୍ଭୀର ନୁହେଁ। ସରକାର ଏବଂ ସ୍ୱାସ୍ଥ୍ୟ ବିଭାଗ ସମଗ୍ର ପରିସ୍ଥିତି ଉପରେ ନଜର ରଖିଛନ୍ତି। ମନ୍ତ୍ରୀ ପଙ୍କଜ ସିଂ କହିଛନ୍ତି, H3N2 ବିଷୟରେ ଚିନ୍ତା କରିବାର ନାହିଁ। ଏହା ଏକ ଭାଇରାଲ ସଂକ୍ରମଣ ଏବଂ ଏହା ଗମ୍ଭୀର ନୁହେଁ। ଲୋକଙ୍କୁ ଭୟ କରିବାର ଆବଶ୍ୟକତା ନାହିଁ। ସେ ସ୍ପଷ୍ଟ କରିଛନ୍ତି ଯେ ଅନ୍ୟ ଋତୁକାଳୀନ ଫ୍ଲୁ ପରି ଏହି ଭାଇରସ ମଧ୍ୟ ସେହିପରି। ରୋଗୀମାନେ ସମୟାନୁସାରେ ଚିକିତ୍ସା ଏବଂ ବିଶ୍ରାମ ନେଇ ସୁସ୍ଥ ହୁଅନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଯେ ଦିଲ୍ଲୀର ସମସ୍ତ ସରକାରୀ ଏବଂ ବେସରକାରୀ ହସ୍ପିଟାଲଗୁଡ଼ିକୁ ସତର୍କ ରଖାଯାଇଛି। ରୋଗୀ, ଔଷଧ ଏବଂ ଶଯ୍ୟା ପରୀକ୍ଷା ପାଇଁ ବ୍ୟବସ୍ଥା ପୂର୍ବରୁ କରାଯାଇଛି। ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କୁ ମଧ୍ୟ ବିଶେଷ ନିର୍ଦ୍ଦେଶାବଳୀ ଦିଆଯାଇଛି, ଯାହାଦ୍ୱାରା କୌଣସି ରୋଗୀ କୌଣସି ସମସ୍ୟାର ସମ୍ମୁଖୀନ ନ ହୁଅନ୍ତି। ସେ କହିଛନ୍ତି ଯେ ଯଦି କେହି ଲକ୍ଷଣ ଦେଖନ୍ତି, ତେବେ ତାଙ୍କୁ ତୁରନ୍ତ ନିକଟସ୍ଥ ହସ୍ପିଟାଲରେ ପରୀକ୍ଷା କରାଇବା ଉଚିତ। ଏହା ସହିତ ନିୟମିତ ହାତ ଧୋଇବା, ଭିଡ଼ ସ୍ଥାନରେ ମାସ୍କ ପିନ୍ଧିବା ଏବଂ ସନ୍ତୁଳିତ ଖାଦ୍ୟ ଭଳି ସତର୍କତା ଅବଲମ୍ବନ କରାଯିବା ଉଚିତ। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଯେ ଗୁଜବରୁ ଦୂରେଇ ରୁହନ୍ତୁ ଏବଂ ଅଯଥା ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ଏହା ହେଉଛି ଋତୁକାଳୀନ ଫ୍ଲୁ, କିନ୍ତୁ ସତର୍କତା ଅବଲମ୍ବନ କରି ଏହାକୁ ରୋକାଯାଇପାରିବ। ସେ ଲୋକମାନଙ୍କୁ ନିବେଦନ କରିଛନ୍ତି ଯେ ଯଦି କାହାକୁ ଲଗାତାର ଉଚ୍ଚ ଜ୍ୱର କିମ୍ବା ନିଶ୍ୱାସ ନେବାରେ କଷ୍ଟ ହେଉଛି, ତେବେ ତୁରନ୍ତ ଡାକ୍ତରଙ୍କ ସହିତ ଯୋଗାଯୋଗ କରନ୍ତୁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।